ଅପା ଜୁହାରେ ଜୁହାରେ।
ଜୁହାରେ ଜୁହାରେ। କିଏ ଆମ ନିଧିଆ କି?
ହଁ, ଏଇ ବାଟ ଦେଇ ଯାଉଥିଲି।
ହଁ।
ଆଉ ବୈଠକ ଘରେ ତମକୁ ଦେଖିଲି, ମୁଁ ଭାବିଲି ଟିକେ ଅପାଙ୍କ ସହିତ ଦିପଦ କଥା ହେଇକି ଯିବି ଆଉ।
ଆରେ ମେଘ ପାଣି ଦିନ ଟିକେ ସଅଳ ସଅଳ ପଳେଇ ଯାଇଛି ବା।
ହଁ, ଭଲ କରିଛ। ହେଲେ ଇଏ ଅପା, ମୁଁ ତ ଆଉ ବୈଠକରେ ବେଶୀ ଆସିପାରୁନି, କିନ୍ତୁ ବୈଠକ ଘର କାମ ଠିକ ଠାକ ଚାଲିଛି ତ?
ହୁଁ। ହୁଁ। ସବୁ ଭଲ ଭାବରେ ଚାଲିଛି, ସଫାସୁତୁର କରାଯାଉଛି। ଗାଁ ପରିବେଶ, ପାଖ ପରିବେଶ ସବୁ ଦେଖୁଛ ତ କେତେ ପରିବର୍ତ୍ତନ ହେଇଛି।
ହଁ, ଠିକ କଥା ଅପା।
ହଁ।
ଆଉ ଗୋଟିଏ କଥା ହଉଛି, ଆମେ ଚାଷୀବନ୍ଦୀ ଲୋକ।
ହଁ।
ଆମର ଚାଷବାସ ଯେତେ ତରବର ହବ ସେତେ ବଢିଆ।
ଏ କଥାରେ ପରା ଅଛି, ଚାଷ ତର ତର ବଣିଜ ମଠ।
ନହେଲେ ଏ ଯୋଉ ପାଗ ଯୋଗ ବିଗୁଡୁଛି ନା, କେତେବେଳେ କଣ ହବ ତାର ପରା ଠିକଣା ନାହିଁ।
ହଁ। ଆଏ ନିଧିଆ, ଏଇଟା ପରା ବରଷା ଦିନ।
ହୁଁ।
କଥାରେ ପରା ଅଛି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି।
ନାଇଁ, ଇଏ ସେଇଟା ଠିକ ଯେ, ଇଏ କଥା ହଉଛି କେତେବେଳେ ଅଧିକ ବର୍ଷା ହଉଛି, କେତେବେଳେ କମ ବର୍ଷା ହଉଛି, କେତେବେଳେ ପୁଣି ଖରା ହଉଛି।
ହଁ। ହଁ।
ଆଉ ସେଇଥିକୁ ସବୁ ଦେଖିକି ଆମ ଚାଷୀ ଭାଇମାନେ ଚାଷବାସର ପ୍ରସ୍ତୁତି କରିବା ଦରକାର।
ପ୍ରସ୍ତୁତି କରିବା ଦରକାର, ଠିକ ସମୟ। କିନ୍ତୁ ଆମର ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ହଉଛି।
ସେଇଥିପାଇଁ ମୁଁ କହୁଛି, ଆମ ଚାଷୀ ଭାଇମାନେ ଯେତେବେଳେ ଚାଷ ପ୍ରସ୍ତୁତି କରୁଛନ୍ତି, ସେତେବେଳେ ଟିକେ ପାଣିପାଗକୁ ଆଖିରେ ରଖିକି ସେଇଭଳିଆ ଫସଲ ଚାଷ କରନ୍ତୁ।
ହଁ। ହୁଁ। ତମେ କୃଷି ବିଜ୍ଞାନ କେନ୍ଦ୍ର ଗଲାଠୁ ସିନା ଏତେ କଥା ଜାଣୁଛ।
ହଁ, ଇଏ ଠିକ କଥା ଯେ ଅପା। କଥା ହଉଛି, ମୁଁ ଯେମିତି ସବୁ ଜିନିଷ ବୁଝୁଛି, ସେମିତି ଆମର ସବୁ ଚାଷୀ ଭାଇମାନେ ବୁଝିବା ଦରକାର।
ହଁ। ହଁ।
ଆମର କୋଉ ଋତୁରେ ଆମେ କୋଉ ଫସଲ ପରିବର୍ତ୍ତେ କୋଉ ଫସଲ ଚାଷ କଲେ ଆମକୁ ଅଧିକ ଲାଭ ମିଳିବ, ଆଉ ସେଥିରୁ ଆମେ ଅଧିକ ଗୁଜୁରାଣ ମେଣ୍ଟେଇ ପାରିବା।
ହଁ। ଆଉ ଗୋଟିଏ କଥା କଣ ଜାଣିଛ ତ ନିଧିଆ?
ହୁଁ।
ଆମେ ଧାନ କରୁଛେ, ପନିପରିବା କରୁଛେ, ଫଳ ଚାଷ କରୁଛେ, ଏଥିରେ ବେଶୀ ପାଣି ଲୋଡ଼ା ହଉଛି ନା ନାଇଁ କହିଲ?
ହଁ।
କିନ୍ତୁ ଯଦି ଆମେ କ୍ଷୁଦ୍ର ଶସ୍ୟ, ଆମର ଏଇ ଯୋଉ ରହିଲା ମାଣ୍ଡିଆ ହଉ, ସୁଆଁ ହଉ, କୋଦ ହଉ, ଏସବୁ ଚାଷ କରିବା, କଥା କଣ କହିଲ, ଏଥିରେ ଅଳପ ପାଣି ଦରକାର ବା।
ହୁଁ। ଠିକ କଥା କହିଛ ଅପା। ତା ସହିତ ଅପା, ଏ ଯୋଉ ପରିବର୍ତ୍ତିତ ଜଳବାୟୁ ହଉଛି, ସେଇ ଜଳବାୟୁରେ ଏସବୁ ମଧ୍ୟ ସହିପାରୁଥିବ।
ହଁ। ହଁ।
ହଁ, ଆମର ବିଭିନ୍ନ
ମାନେ ତମେ କହିବାକୁ ଚାହୁଁଛ ସହଣି କିସମ।
ହଁ, ସେଇଥିପାଇଁ ଆମେ ସେସବୁ ଚାଷ କଲେ ଆମେ ଅଧିକରୁ ଅଧିକ ଲାଭ ପାଇପାରିବା।
ଆଚ୍ଛା। ହଁ। ଆମ ଯୋଉ ଜଳବାୟୁ, ଓଡ଼ିଶାର ଜଳବାୟୁ ତ ସବୁ ଚାଷ ପାଇଁ ଭଲ।
ହୁଁ। ହୁଁ।
ଆମେ ଯଦି ମାଣ୍ଡିଆ କରିବା, ପାଣି ତ କମ ଦରକାର, ହେଲେ ରୋଗ ପୋକ ବି କମ।
ସେଇଥିପାଇଁ କହୁଛି, ଆମର ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦଉଛନ୍ତି।
ହଁ।
ଆମେ ସମସ୍ତେ ତାକୁ ବୁଝିକି ଆମର ଏଇ ସବୁ ଚାଷ ଯଦି କରିବା, ତାହେଲେ ସେଥିରୁ ଲାଭ ପାଇପାରିବା।
ହଁ। ହଁ। ବଢିଆ କଥା। ଆଉ ଗୋଟିଏ କଥା ବା ନିଧିଆ, ଏଇ ଯୋଉ ମାଣ୍ଡିଆ ଯାଇ ବିଦେଶରେ ଉଠିଲାଣି ପରା।
କୋଉ କଥା? ହୁଁ। ହଁ ପରା, ଏବେ ପରା ଚାହିଦା ବଢିଲାଣି, ତାକୁ ବିଭିନ୍ନ ପ୍ରକାର ଲୋକମାନେ ଖାଉଛନ୍ତି, ତା ସହିତ ପ୍ରକ୍ରିୟାକରଣ ମାଧ୍ୟମରେ ସେଥିରୁ ପରା ବିଭିନ୍ନ ପ୍ରକାର ଜିନିଷ ହଉଛି।
ହଁ। ଦୁନିଆ ଜିନିଷ, ସେ ମିକ୍ସଚର, ମିଠା ଆଉ ଚକୋଲେଟ, ବାରମଜା, ଯାହାକୁ ଯେତେ।
ହୁଁ। ହଁ, ଇଏ ସେଇଥିପାଇଁ କହୁଛି, ଆମ ଚାଷୀ ଭାଇମାନେ ସବୁବେଳେ ସେଇ ଧାନ ଫସଲ କରନ୍ତୁ ନାହିଁ, ବେଳେ ବେଳେ ମଧ୍ୟ ଆମର କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଚାଷ କରି ଅଧିକରୁ ଅଧିକ ଲାଭ ପାଆନ୍ତୁ।
ଆଉ ତାହେଲେ ନିଧିଆ, ଆମେ ତ କଥା ହେଲେ, ଆଉ ଆମେ ଏଇ କ୍ଷୁଦ୍ର ଶସ୍ୟ ଉପରେ ଆଗକୁ କଥା ହବା।
ହୁଁ। ହୁଁ।
କିନ୍ତୁ ଆମର ଚାଷୀ ଭାଇ ଭଉଣୀ ମାନେ ଚାହିଁକି ବସିଥିବେ ଯେ।
ଏ ଭଜନ କୀର୍ତ୍ତନ କଥା କହୁଛ ତ?
ହଁ, ଭଲ ଭଜନଟେ ଶୁଣିବା, ତାପରେ ଆଗକୁ କଥା ହବା ଆଉ।
ହଉ।
ଏବେ ଆମେ ଶୁଣିବା ପୁରାତନ ରଚନାରୁ ଭଜନ ସମ୍ରାଟ ଭିକାରୀ ବଳଙ୍କ କଣ୍ଠରୁ ଏଇ ଭଜନଟି।
ହଉ ଅପା।
ହଁ।
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତମେ କାହିଁ ଗୋରୀ ହେଲ, ତମେ କାହିଁ ଗୋରୀ ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ଝମତା ଝମ୍ ତାରି ଝମତା ଝେଣୁତା ଝମତା ଝମ୍ ତାରି ଝମତା ଝେଣୁତା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ଝମ୍। ସରମି କହନ୍ତି ରାଧା କାହ୍ନୁ କି ଜାଣ ନା, କଳା ମୋର ଏଇ ମନ ଦେହ ଗୋରା ସିନା, ତୁମ ମନ ଗଢ଼ା, ତୁମ ମନ ଗଢ଼ା 60 କଳାରେ ଦେହ ରଙ୍ଗ କଳା ସିନା ଗୋରା ଅନ୍ତରରେ, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା। ସେ ପ୍ରୀତିରେ ବନ୍ଧା ମୁହିଁ ବାଇ ଗୋପବାଳା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ଆଖି ସିନା ରଙ୍ଗ ଖୋଜେ, ମନ ଖୋଜେ ମନ, ମନର ଆଖିରେ ମୁଁ ଯେ ଦେଖୁଛି ସପନ। ବଇଁଶୀ ଗାଉଛି ତୁମ, ବଇଁଶୀ ଗାଉଛି ତୁମ ଖାଲି ରାଧା ନାମ, ସେ ସୁରରେ ରହିଛି କି କଳା ଗୋରା ରଙ୍ଗ। ଗୋରି ବୋଲି ଅପବାଦ ଦେଇ କଲ କଳା, ଗୋରି ବୋଲି ଅପବାଦ ଦେଇ କଲ କଳା, ତୁମ ରଙ୍ଗେ ହେଲି କଳା ଆହେ ନନ୍ଦ ବଳା। ପଚାରିଲେ ରାଧିକାଙ୍କୁ।
ଯାହା କୁହ ଅପା, ଇଏ ବୈଠକ ଘରେ ବସିକି ଟିକେ ଭଜନ କୀର୍ତ୍ତନ ଶୁଣିଲେ ଆ ମନ କର୍ଣ୍ଣ ପବିତ୍ର ହେଲା ଆଉ।
ହୁଁ ହୁଁ ହଁ, ଠାକୁରଙ୍କର ନାମ ନେଲେ ସବୁରି ମୂଳରେ ସେ ହରି। ହରି କଥା କାନରେ ପଡ଼ିଲା, ଆଉ ତମେ ବି ବହୁତ ଦିନ ପରେ ଆସିଲ, ଦିପଦ କଥା ହେଲ।
ହଁ।
ଆଉ ନିଧି, ଆମେ ଯୋଉ ଟିକେ ସମୟ ଆଗରୁ କଥା ହଉଥିଲେ କ୍ଷୁଦ୍ର ଶସ୍ୟ ଉପରେ, ଆଜି ଆମର ଆଲୋଚନାରେ ସେଇ ଉପରେ ପରା ଆଲୋଚନା ରହିଛି।
ହୁଁ। ତାହେଲେ ତ ବଢିଆ ହେଲା ଆଉ ଆମ ଚାଷୀ ଭାଇମାନେ ଅଧିକ ସେ ବିଷୟରେ ଜାଣିପାରିବେ। ଆଉ କଣ ବିଷୟବସ୍ତୁ ଅଛି ଆଉ ସେ ବିଷୟରେ କିଏ କହିବା ପାଇଁ ଆସିଛନ୍ତି, ତାଙ୍କର ଟିକେ ପରିଚୟ ଦଉନ ଅପା।
ହଁ, ଆଜିର ଆଲୋଚନାର ବିଷୟ ରହିଛି ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ଓ ସରକାରୀ ସହାୟତା। ଏ ବିଷୟରେ ଆଲୋଚନା କରିବେ ଅବସରପ୍ରାପ୍ତ ଗୃହ ବିଜ୍ଞାନ ବୈଜ୍ଞାନିକ ଡକ୍ଟର ନମିତା ମହାପାତ୍ର।
ବଢିଆ ହେଲା ତାହେଲେ ଆଉ ମହାଶୟ ତାହେଲେ ଏ ବିଷୟରେ ଆଲୋଚନା କରନ୍ତୁ, ଆମେ ଏଇଠି ବସି ଟିକିନିକି ସବୁ ଶୁଣିବା।
ହଁ, ଏଇଠି କହୁ କହୁ ମହାଶୟ ବୈଠକି ଘର ଆଡ଼କୁ ଆସିଲେଣି। ଆଉ ତାହେଲେ ମୁଁ କଥା ହଉଛି, ଆଉ ସମସ୍ତେ ଶୁଣିବା।
ହଉ ହଉ। ହୁଁ, ଠିକ ଅଛି ଅପା।
ଆଉ ଆସନ୍ତୁ ନମିତା ମ୍ୟାଡାମ, ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମିତା ମ୍ୟାଡାମ, ଆଜି ଆମେ ଯୋଉ ସମୟୋପଯୋଗୀ ଆଲୋଚନା ରଖିଛେ, ଆମେ ତ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆମେ ଜାଣିବା, ଯେହେତୁ ମାଣ୍ଡିଆ ଗୋଟେ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଆଉ ଯାହାକୁ ଆମେ ମିଲେଟ୍ କହୁଛୁ, ଆମକୁ କୁହନ୍ତୁ ମାଣ୍ଡିଆ ଆମେ କାହିଁକି ଖାଇବା ଆଉ ମାଣ୍ଡିଆରୁ ବିଶେଷ ଉପକାରିତା ସବୁ କଣ ରହିଛି?
ମ୍ୟାଡ଼ାମ, ମାଣ୍ଡିଆ ଏକ କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟ ବୋଲି ଆପଣ କହିଲେ ବା ଫସଲ।
ହଁ।
ଏହାକୁ ଆମେ କ'ଣ କହୁ ନା ଫିଙ୍ଗର ମିଲେଟ୍ କହୁ, କାହିଁକିନା ଏଇଟା ପାଞ୍ଚ ଆଙ୍ଗୁଳି ଯେମିତି ସେମିତି ଆଙ୍ଗୁଳି ଭଳିଆ ଦେଖିବାକୁ, ସେଥିପାଇଁ ଫିଙ୍ଗର ମିଲେଟ୍ କହୁଛେ ଆମେ ତାକୁ।
ଆଜ୍ଞା।
ତେଣୁ ଏଥିରେ ବିଭିନ୍ନ ପ୍ରକାର ପୁଷ୍ଟି ଭରପୁର ରହିଛି, ତେଣୁ ଏହାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛେ।
ହଁ।
ଆପଣ ପଚାରିଲେ ମାଣ୍ଡିଆ ଆମେ କାହିଁକି ଖାଇବା ଉଚିତ ବା ଉପକାରିତା ତାର।
ଆଜ୍ଞା।
ମାଣ୍ଡିଆର ଅନେକ ଉପକାରିତା ରହିଛି।
ହଁ।
ତେଣୁ ଯଦି ବି ଏ ଶସ୍ୟଟା ବହୁତ ଛୋଟିଆ, କିନ୍ତୁ ତାର ଏତେ ପରିମାଣରେ ପୁଷ୍ଟି ସେ ଆମକୁ ଦିଏ, ତାହା ଆମ ଶରୀରକୁ ମିଳିଥାଏ ବା ଆମେ ବହୁତ ଉପକାର ସେଥିରୁ ପାଇଥାଉ।
ହୁଁ ହୁଁ। ହଁ ହଁ।
ପ୍ରଥମେ ହେଲା ବହୁତ ପୁଷ୍ଟି ଆମକୁ ମିଳୁଛି, ଗ୍ଲୁଟେନ୍ ଫ୍ରି ବୋଲି ଆମେ ତାକୁ କହୁଛେ, ଯାହାକି ଆମ ଶରୀର ପାଇଁ ଉପଦାୟକ।
ହଁ। ହଁ। ହୁଁ ହୁଁ।
ହଜମ ସହଜରେ ହୋଇଯାଏ, ଆମ ହାଡ଼କୁ ବହୁତ ମଜବୁତ ରଖେ। ମେଦବହୁଳତା ବା ମୋଟାପଣ ଯେଉଁ ଆଜିକାଲି ସମସ୍ତଙ୍କର ହେଇଯାଉଛି, ଓବେସିଟି, ଆମେ ସେ ମେଦବହୁଳତାକୁ ଆମେ ଯଦି ମାଣ୍ଡିଆ ସବୁବେଳେ ଖାଇବା ଖାଦ୍ୟରେ, ତାହେଲେ ସେଟା ଆମକୁ କମେଇବାରେ ସାହାଯ୍ୟ କରେ।
ହଁ ହଁ। ଓବେସିଟି। ହଁ। ଆଜ୍ଞା।
ତା ସହିତ ଆମର ତନ୍ତୁ ଏଥିରେ ବହୁତ ଥାଏ। ତେଣୁ ତନ୍ତୁ ଯେହେତୁ ଯେଉଁଟା ଫାଇବର ଆମେ କହୁଛେ, ସେ ତନ୍ତୁ ଆମକୁ କ'ଣ କରେ ନା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ, କୋଷ୍ଠକାଠିନ୍ୟକୁ ବି ମାନେ ଇଏ କରେ, ପ୍ରତିରୋଧ କରିଥାଏ, କୋଷ୍ଠକାଠିନ୍ୟ ହବନି।
ହଁ। ଆଜ୍ଞା। ହଁ। ହୁଁ ହୁଁ। ହଁ ହଁ।
ତେଣୁ ଅନ୍ତନାଳୀର ସ୍ୱାସ୍ଥ୍ୟ ବି ଠିକ୍ ରହେ।
କିନ୍ତୁ ବର୍ତ୍ତମାନ ତ ଲୋକମାନେ ସଚେତନ ହେଲେଣି, ସତର୍କ ହେଲେଣି। ବର୍ତ୍ତମାନ ଏଇ ସବୁ ଖାଦ୍ୟର ଦିନକୁ ଦିନ ଚାହିଦା ବଢିବାରେ ଲାଗିଛି। ଆପଣ କୁହନ୍ତୁ, ମାଣ୍ଡିଆ କିପରି ଅନ୍ୟ କ୍ଷୁଦ୍ର ଶସ୍ୟ ଯାହା ସବୁ ରହିଛି ଆମର, ସୁଆଁ ହଉ, କୋଦ ହଉ, କାଙ୍ଗୁ ହଉ, ତାଠାରୁ କେମିତି କଣ ଅଲଗା?
ପ୍ରଥମେ ହେଲା କ୍ଷୁଦ୍ର, ତେଣୁ ଲୌହ ଆଉ କ୍ୟାଲସିୟମ ଏଥିରେ ବହୁତ ଅଧିକ ଥାଏ, ଯାହା ଲୌହ ସାରର ଅଭାବ ଆଉ କ୍ୟାଲସିୟମର ଅଭାବକୁ ପୂରଣ କରିଥାଏ।
ଆଜ୍ଞା। ହଁ। ଆଜ୍ଞା।
ରୋଷେଇ ଯଦି କରିବା ଆମେ ବହୁତ ସହଜ ଆଉ କମ ସମୟରେ ଏଇଟା ହୋଇଯାଏ।
ସାଧାରଣତଃ ଆମମାନଙ୍କର ମନରେ ଗୋଟେ ଥାଏ ମାଣ୍ଡିଆକୁ ଯାଉ କରି ଖାଆନ୍ତି, କିନ୍ତୁ ବର୍ତ୍ତମାନ ତ ଏବେ ଆପଣ ତ ଜାଣିଥିବେ, ଏ ଦିଗରେ କାମ କରିଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକ୍ରିୟାକରଣ କରି ଏବଂ ଏସବୁର ସ୍ୱତନ୍ତ୍ର ଖାଦ୍ୟ ମଧ୍ୟ ଆସିଲାଣି, ଯାହାକି ସବୁ ବର୍ଗର ଲୋକମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରୁଛି।
ଆଜ୍ଞା, ଅନ୍ୟ କ୍ଷୁଦ୍ର ଶସ୍ୟ ଠାରୁ ମାଣ୍ଡିଆ ଅଧିକ ଚାଷ କରାଯାଇଥାଏ। କାହିଁକିନା ୟା ଚାଷ ପ୍ରଣାଳୀ ବି ଅତି ସହଜ। ବିଭିନ୍ନ ପ୍ରକାର ରୋଗକୁ ଏଇଟା ପ୍ରତିରୋଧ କରିଥାଏ। ତାହେଲେ ମାଣ୍ଡିଆରୁ ଆମେ ବିଭିନ୍ନ ପ୍ରକାର ଉପକାରୀ ପୁଷ୍ଟି ସବୁ ପାଇଥାଉ।
ଆମେ ଯଦି ଖାଦ୍ୟ ସାରଣୀକୁ ଦେଖିବା, ତାହେଲେ ମାଣ୍ଡିଆରୁ କେତେ ପରିମାଣର ପୁଷ୍ଟି ଆମକୁ କଣ ମିଳିଥାଏ?
100 ଗ୍ରାମ ମାଣ୍ଡିଆ ଆମେ ନେବା, ତାହେଲେ 100 ଗ୍ରାମ ମାଣ୍ଡିଆରୁ ଆମେ ପୁଷ୍ଟିସାର ପାଇବା 10 ଶତକଡ଼ା, ସ୍ନେହସାର ପାଇବା 3 ଶତକଡ଼ା, ତା ସହିତ ତନ୍ତୁ ଯୋଉଟା କହିଲି ଫାଇବର 14 ଶତକଡ଼ା। ଆପଣ ଦେଖନ୍ତୁ କେତେ ଅଧିକ ରହୁଛି। କ୍ୟାଲୋରି ଆମେ 385 ମାତ୍ର। କୋଲେଷ୍ଟ୍ରଲ 0, ଏଥିରେ କୋଲେଷ୍ଟ୍ରଲ ନାହିଁ। କ୍ୟାଲସିୟମ ଆମେ 22 ଶତକଡ଼ା, କେତେ ଅଧିକ ଦେଖନ୍ତୁ। ଲୌହ 11 ଶତକଡ଼ା, ପୋଟାସିୟମ 27 ଶତକଡ଼ା, ଥାୟାମିନ୍ ଯୋଉଟା ଭିଟାମିନ୍ ବି ଆମେ କହୁଛେ, B1, B2, B12, thiamine 5 ଶତକଡ଼ା, ରିବୋଫ୍ଲାଭିନ୍ 7.6 ଶତକଡ଼ା, ନିଆସିନ୍ 3.7 ଶତକଡ଼ା। ଆଉ ଗୋଟେ ହେଲା ଭିଟାମିନ୍ ସି, ଯୋଉଟା କି ଆମର 7 ଶତକଡ଼ା। ଭିଟାମିନ୍ ଇ କୌଣସି ଇଏରୁ ଏତେ ମିଳେନି, କିନ୍ତୁ ମାଣ୍ଡିଆରୁ ଆମେ ପାଇପାରିବା 4.6 ଶତକଡ଼ା। ଲୌହ ଆଉ ଫୋଲିକ୍ ଏସିଡ୍ ଏଟା ହେଲା 3 ଶତକଡ଼ା ଆମକୁ ମିଳିଥାଏ।
ମାଣ୍ଡିଆରୁ କେଉଁ କେଉଁ ଖାଦ୍ୟ ଆମେ ପାଇପାରିବା?
ମାଣ୍ଡିଆରୁ ତ ମ୍ୟାଡ଼ାମ ଆମେ 50-60 ପ୍ରକାର ବା 40 ପ୍ରକାର ଖାଦ୍ୟ କରିପାରିବା। ଅତି ସହଜ ହେଲା ଆମର ଗଜା କରିକି ଖାଇବା। ଆପଣ ଜାଣିଛନ୍ତି ଯେ ଗଜା ଖାଦ୍ୟଟା ଆମେ ଯଦି ମୁଗ ଗଜା, ଇଏ ଗଜା ଆମେ ଖାଉଛେ, ସେମିତି ମାଣ୍ଡିଆକୁ ବି ଆମେ ଗଜା କରିକି ଭୁଜେଇଦବା ରାତିରେ, ସକାଳେ ଛାଣିକି ରଖିଦେଲା ପରେ ତା ଦେହରୁ ଯୋଉ ଗଜା ହବ ସେ ଗଜାକୁ ଆମେ ଖାଇପାରିବା। ତେଣୁ ମାଣ୍ଡିଆକୁ ଗଜା କରିକି ଖାଇବା। ତାପରେ ଆମର ମାଣ୍ଡିଆକୁ ଅଟା ଚୁନା କରିଦେଲେ, ଅଟା ଚୁନା କଲେ ସେଥିରୁ ଆମେ ଛତୁଆ କରିପାରିବା। ତାପରେ ରୁଟି ହେବ। ଯାଉ ଆପଣ କହୁଥିଲେ, ଯାଉ ବହୁତ ଭଲ ଦେହ ପାଇଁ, କିନ୍ତୁ ଯାଉ ବ୍ୟତୀତ ମଣ୍ଡା ପିଠା, ପୋଡ ପିଠା, ଦୋସା, ମାଣ୍ଡିଆ ଚିଲ୍ଲା, ଚିଲ୍ଲା ମାନେ ଯୋଉ ଚକୁଳି ପରି ଯୋଉ ଜିନିଷଟା କରାଯାଏ, ଇଡଲି, କ୍ଷୀରି, ରୁଟି, ପରଟା, ପୁରୀ। ଆଉ ଗୋଟେ ହେଲା ମାଣ୍ଡିଆ ଫ୍ରାଏଡ ରାଇସ୍ ବି ଆମେ କରିପାରୁଛେ ସେଥିରୁ, ମାଣ୍ଡିଆ ଉପମା ବି ଆମେ କରିପାରିବା। ହାଲୁଆ ବି ଆମେ କରୁଛେ, ଯେମିତି ପିଲାମାନେ ଭଲ ପାଆନ୍ତି ସୁଜି ହାଲୁଆ, ସେମିତି ମାଣ୍ଡିଆରୁ ବି ଆମେ ହାଲୁଆ କରିପାରିବା।
କାରଣ ବର୍ତ୍ତମାନ ସମୟରେ
କିନ୍ତୁ ବର୍ତ୍ତମାନ ଆମେ ଆଉ କଣ କରିବା, ଲଡୁ ବି କରିପାରିବା। ମାଣ୍ଡିଆରେ ଲଡୁ ଯୋଉ ଦିଆହଉଛି ବର୍ତ୍ତମାନ ମିଶନ ଶକ୍ତି ଦ୍ୱାରା ଦିଆହଉଛି, କୋଉଥିରେ ନା ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଦିଆହଉଛି, ଅଙ୍ଗନବାଡି ପିଲାମାନଙ୍କୁ। ତା ସହିତ ସିମେଇ, ପାସ୍ତା, ପିଲାଙ୍କର ଆଜିକାଲି ପାସ୍ତା ଗୋଟେ ଚଏସ୍, ତେଣୁ ପାସ୍ତା ଆମେ କରିପାରିବା। ଆରିସା, କାକରା, ମୁଡକି, ପୁଡିଂ, ବିସ୍କୁଟ। ତା ସହିତ ଆମେ ପାନୀୟ ମାନେ ସ୍ମୁଦି ଆଜିକାଲି ପିଉଛନ୍ତି, ଆପଣ ଜାଣିଥିବେ, ମାଣ୍ଡିଆ ସ୍ମୁଦି କରିକି ପିଇ ପାରିବେ। ମାଣ୍ଡିଆ ଚା ବି କରୁଛନ୍ତି, ଛାସ୍ ବି ସେମିତି ହବ, ଦହି ଛାସ୍ ଯୋଉ ଖରାଦିନେ ପିଉଛନ୍ତି, ତେଣୁ ଦହି ଛାସ୍ ବି ଆମେ ମାଣ୍ଡିଆ ମିଶେଇକି କରିପାରିବା। ଚାଉମିନ ବି ଆମେ କରିପାରିବା ସେଇଥିରୁ।
ଆପଣ ତ ଜଣେ ଗୃହ ବିଜ୍ଞାନ ବିଭାଗର କାର୍ଯ୍ୟରତ ଥିଲେ, ଟିକେ କହିବେ କି ଏ ଯୋଉ ମାଣ୍ଡିଆ କ୍ଷୀରି କେମିତି କଣ ପ୍ରସ୍ତୁତ ହୁଏ?
ମାଣ୍ଡିଆ କ୍ଷୀରି ତ ଅତି ସହଜ। ତେଣୁ ସମସ୍ତେ ଯେମିତି କ୍ଷୀରି ବନାନ୍ତି, କ୍ଷୀରି ପାଇଁ କଣ ଦରକାର ମ୍ୟାଡାମ?
କ୍ଷୀରି
କ୍ଷୀର ଦରକାର, କାଜୁ ଦରକାର, କିସମିସ ଦରକାର। ତେଣୁ ସେମିତି ଆଲମଣ୍ଡ ପକେଇ ପାରିବା ଅଧିକ ଟିକେ ଏନରିଚ କରିବା ପାଇଁ। ତାପରେ ଆମେ ମାଣ୍ଡିଆ ଗୁଣ୍ଡ ଅଟା ଆଗ ନେଇଯିବା, ସେଟା ତ ନିହାତି ଦରକାର।
ଯେମିତି ଆମେ ଚାଉଳ
ଚାଉଳ ବଦଳରେ ଆପଣ ମାଣ୍ଡିଆ ଅଟା ନେବେ। ତାପରେ ଆପଣ କ୍ଷୀର, ଆଲମଣ୍ଡ, ଗୁଜୁରାତି ଗୁଣ୍ଡ, ମହୁ ଟିକେ ସେଥିରେ ଦେବେ, ଚିନି ଦେବେନି, କାହିଁକିନା ଚିନି ଯୋଉମାନେ ନ ଖାଉଥିବେ ଚିନି ଦେବେନି, ମହୁ ଦେବେ ତା ଜାଗାରେ। ନହେଲେ ଗୁଡ, ଚିନି ଯୋଉମାନେ ଚାହୁଁଥିବେ ସେମାନଙ୍କର ବି ଆପଣ ଆଡ କରିକି ଦେଇପାରିବେ।
ସେଇଟା ଅନ୍ୟର ରୁଚି ଅନୁସାରେ।
ଅନ୍ୟର ରୁଚି ଅନୁସାରେ। କେମିତି ଏଟାକୁ ପ୍ରସ୍ତୁତ କରିବା, ଏଇଟା ଗୋଟେ ପ୍ରଣାଳୀ। କିଛି ନାହିଁ, ଆମେ ପ୍ୟାନ ବସେଇଲେ, ପ୍ୟାନରେ ଆମେ କଣ କଲେ ନା ସେଥିରେ କ୍ଷୀର ଆଗ ଫୁଟେଇ ଦେଲେ। କ୍ଷୀର ଫୁଟେଇକି ସେଇଥିରେ ଉତ୍ତାପ ଟିକେ କମ କରିବେ। ମାଣ୍ଡିଆ ଅଟା ବା ଗୁଣ୍ଡଟାକୁ ଆମେ ପାଣିରେ ଟିକେ ଗୋଳେଇ ଦବା, ଗୋଳେଇକି ସେଇଥିରେ ଘାଣ୍ଟିବା। ଘାଣ୍ଟିଲେ ସେ ଟିକେ ବହଳିଆ ହେଇଗଲା। ତା ଦେହରେ ଗୁଜୁରାତି ଗୁଣ୍ଡ ଆଉ ଆପଣଙ୍କର ଯାହା ଆଲମଣ୍ଡ ହେଲା, ପେସ୍ତା ବାଦାମ ହେଲା, ଯାହା ଆପଣ ଦେଇପାରିବେ ସେଥିରେ ଦେଇ ତାକୁ ଘାଣ୍ଟୁଥିବେ। ତାର ମାଣ୍ଡିଆର ଗୋଟେ ଗୁଣ ହେଲା ତାକୁ ଆପଣ ଘାଣ୍ଟିବେ, ଷ୍ଟାୟାରିଂଟା ସବୁବେଳେ କରୁଥିବେ, ନହେଲେ ନାହିଁ କଣ୍ଟିନ୍ୟୁଅସ ଯଦି ନ କଲେ ତାହେଲେ ସେଟା ମୁଣ୍ଡା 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 ହେଇଯାଏ। ସେଥିପାଇଁ ଯେମିତି ମୁଣ୍ଡା ନହବ ସେମିତି ଆପଣ ଘାଣ୍ଟୁଥିବେ। ତାପରେ ଥଣ୍ଡା ହେଲେ ସେଥିରେ ମହୁ ଟିକେ ମିଶେଇବେ। କ୍ଷୀରି ଛୁଆଠୁ ଆରମ୍ଭ କରି ଛୋଟ ଛୁଆ ବି ଜନ୍ମ ହବାର 3 ମାସ ପରେ ତାକୁ ଖାଇପାରିବେ। ଆମେ ସ୍ତ୍ରୀ ଲୋକଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ, ପୁରୁଷ ମହିଳା ସମସ୍ତେ ଏହାକୁ ଖାଦ୍ୟ ରୂପେ ବ୍ୟବହାର କରିପାରିବେ।
ଆଉ ବହୁତ କମ ସମୟ ମଧ୍ୟରେ ମଧ୍ୟ ହେଇଯିବ ଏଇଟା।
ଯଦି ସବୁଦିନ ଆମେ ଖାଦ୍ୟରେ ବ୍ୟବହାର କରିପାରିବା କି, କେତେ ଲୋକଙ୍କର ପ୍ରଶ୍ନ ଥାଏ।
ତେଣୁ ଆମେ ସବୁଦିନ ଏକୁ ବ୍ୟବହାର କରିପାରିବା, କିନ୍ତୁ କୌଣସି ଜିନିଷ ଅଧିକ ଆମେ ପରିମାଣରେ ବ୍ୟବହାର କରିବା ନାହିଁ। ତେଣୁ ତାର ଆମେ ଯଦି ସବୁଦିନ ଏହାକୁ ଖାଇବା, ତାହେଲେ ଆଜିକାଲି ବ୍ଲଡ ପ୍ରେସର ରୋଗୀ ବହୁତ ରହୁଛନ୍ତି ନା, ତେଣୁ ବ୍ଲଡ ପ୍ରେସର ଏତେ ହବ ନାହିଁ, ଭଲ ରହିବ, ଠିକ ରହିବ ବଡିରେ। କ୍ୟାନ୍ସର ନିରୋଧ କରେ। ଆଉ ମାନସିକ ଅବସାଦ ଆଜିକାଲି ସମସ୍ତଙ୍କର ରହୁଛି, ତେଣୁ ମାନସିକ ଅବସାଦକୁ ଦୂର କରେ। ଲିଭର, ଚର୍ମ, କେଶ ସବୁ ଠିକ ଭାବରେ ରୁହେ ବା ସତେଜ ରୁହେ, ସ୍ୱାସ୍ଥ୍ୟ ଭଲ ରହେ। ମାଣ୍ଡିଆରୁ ମସଲା ରୁଟି ବି ହେଇପାରିବ।
ଯେମିତି ଆମେ ରୁଟି କରୁଛେ ସେମିତି ଅଟା ଚକଟିବା ବଦଳରେ ମାଣ୍ଡିଆ ଚକଟିବା।
ରୁଟି କରୁଛେ, ମାଣ୍ଡିଆ ଚକଟିବା। ମାଣ୍ଡିଆ ଚକଟିବା, ଆଉ ତା ସହିତ 2 କପ୍ ଖଣ୍ଡେ ନେଇଯିବେ ମାଣ୍ଡିଆ। ତା ସାଙ୍ଗରେ ଆମେ ଯେମିତି ଆମର ଭେଜିଟେବୁଲ ସବୁ ଅଛି, ଗାଜର, କ୍ୟାପସିକମ, ପିଆଜ ସବୁ ଚୁନ ଚୁନ କରି କାଟିଦେବେ, ଧନିଆ ପତ୍ର ସବୁ କାଟିଦେବେ, ତାକୁ ଅଟା ସାଙ୍ଗରେ ଚକଟିକି ଦେଇଦେବେ। ଭୃସଙ୍ଗ ପତ୍ର ଦେହ ପାଇଁ ବହୁତ ଭଲ, ତେଣୁ ମାଣ୍ଡିଆ ଚୁନା ସହିତ ଭୃସଙ୍ଗ ପତ୍ର ପକେଇଲେ, ଧନିଆ ପତ୍ର ପକେଇଲେ ଖାଇବାକୁ ଭଲ ଲାଗିବ, ତା ସହିତ ରୁଟିଟା ଅଲଗା ଟେଷ୍ଟ ବି ହବ। ଆଉ ରୁଟି ଯେମିତି ଚକଟିକି କରନ୍ତି ସେମିତି ପ୍ରୋସେସରେ ମାଣ୍ଡିଆ ରୁଟି ବି ଆମେ କରିପାରିବା, ମସଲା ରୁଟି।
ସାଧାରଣତଃ ଏବେ ଦେଖାଦେଇଛି ମ୍ୟାଡାମ ସବୁଠାରୁ ବଡ ସମସ୍ୟା, ପିଲାମାନେ ପନିପରିବା ପ୍ରତି ଏତେ ଆଗ୍ରହୀ ନାହାନ୍ତି। ଯଦି ଆମେ ତାଙ୍କୁ ଏମିତି ରୁଚିକର ଖାଦ୍ୟ କରିକି ମାଣ୍ଡିଆ ରୁଟି ହେଉ କି ହାଲୁଆ ହଉ ଦେଇପାରିବା, ତାହେଲେ ପିଲାମାନେ ମଧ୍ୟ ଅତି ଖୁସିରେ ଏସବୁ ଖାଇପାରିବେ। ସବୁଠାରୁ ଏବେ ବେଶୀ ଚାହିଦା ରହିଛି ମାଣ୍ଡିଆରୁ ପ୍ରସ୍ତୁତ କେକ୍। କେକ୍ଟା କେମିତି କଣ ତିଆରି ହୁଏ?
ମାଣ୍ଡିଆ କେକ୍ କରିବା ପାଇଁ ହେଲେ, ମାନେ ପିଲାମାନଙ୍କ ପାଇଁ ତ ମାଣ୍ଡିଆ କେକ୍ ହେଲା ଟିଫିନରେ ବି ଆପଣ ଦେଇପାରିବେ, ଘରେ ସମସ୍ତେ ତାକୁ ଯାହାର ଦାନ୍ତ ନଥିବ ବି ସେ ଖାଇପାରିବ, ଆଉ ଏଇଟା ବି ସ୍ୱାସ୍ଥ୍ୟକର। ତେଣୁ ମାଣ୍ଡିଆ କେକ୍ ହେଲା ବେକରୀ ପ୍ରଡକ୍ଟ ଭିତରେ ଯିବ, ଆମର ତେଲ ମସଲା ଏଥିରେ ନାହିଁ କିଛି। ତେଣୁ ମାଣ୍ଡିଆ କେକ୍ କରିବା ପାଇଁ ଆମେ ବ୍ୟବହୃତ ସାମଗ୍ରୀ ଭିତରେ ମାଣ୍ଡିଆ ଚୁନା ପ୍ରଥମେ ନବା, ତା ସହିତ ଆମେ ଏଥିରେ ଏସେନ୍ସ ଦବା, ମାନେ ବାସ୍ନା ଗୋଟେ କଣ ଦେବେ। ତାପରେ ଆପଣଙ୍କ ରିଫାଇନ ତେଲ ଟିକେ ଦେଲେ, ବେକିଂ ପାଉଡର, ଅଣ୍ଡା ଯଦି ଦେଇପାରିବେ 2ଟା ଦେବେ, ନହେଲେ କ୍ଷୀର ଟିକେ ଦେଇଦେବେ।
ଯୋଉମାନେ ଆମିଷ ଖାଉନଥିବେ?
ଆମିଷ ଖାଉନଥିଲେ ଦହି ଦବା, ଦହି କ୍ଷୀର, ଏଥିରେ ବି କ୍ଷୀର ଦିଆଯିବ। ଅଣ୍ଡା ଦେଲା ପରେ ବି କ୍ଷୀର ଦେବେ। ତାହେଲେ ଆପଣ କୋକୋ ପାଉଡର ଦବା, ପିଲାମାନଙ୍କର ଚଏସ୍ ପାଇଁ କଲର ଟିକେ ଆସିବ। ତ ଚିନି ଦେବେ ମିଠା ପାଇଁ, ଲୁଣ ଦେବେ, କ୍ଷୀର ଦେବେ, କ୍ଷୀର ହାଫ କପ୍ ଖଣ୍ଡେ ଦେବେ। ତାହେଲେ କେକ୍ ତିଆରି କରିବାଟା ଅତି ସହଜ। ଆମେ ଆଗ ଅଣ୍ଡା ଏବଂ ଚିନିକୁ ଫେଣ୍ଟି ଦେବା। ତେଣୁ ଅଣ୍ଡା କ୍ଷୀରକୁ ଆପଣ କଣ କରିବେ ନା ମିଶେଇ ଦେବେ। ସେଇ ସମୟରେ ଆମର ଓଭନକୁ ପ୍ରି ହିଟ୍ କରିବା, ମାନେ ଆଗୁଆ 5 ମିନିଟ୍ ତାକୁ ତତେଇ ଦବା, ଅନ୍ କରିଦେଇଥିବା। ତାତିଲା ପରେ ଆମେ ସେଥିରେ ମାଣ୍ଡିଆ ଚୁନାକୁ ଧୀରେ ଧୀରେ ମିଶେଇବା। ସେଇ ଯୋଉ ଅଣ୍ଡା ଆଉ ଚିନି ଫେଣ୍ଟାରେ ଆମେ ମାଣ୍ଡିଆ ଚୁନାକୁ ଫେଣ୍ଟିବା। କୋକୋ ପାଉଡର, ବେକିଂ ପାଉଡର ମଧ୍ୟ ସେଇଥିରେ ଧୀରେ ଧୀରେ ସବୁ ଜିନିଷ ମିଶେଇବେ, ଫେଣ୍ଟୁଥିବେ। ମିଶ୍ରଣ ଯେତେବେଳେ ଅଧଘଣ୍ଟା ହୋଇଗଲା ମିଶେଇକିରି, ଆମେ ସାଙ୍ଗେ ସାଙ୍ଗେ ଓଭନଟା ଗରମ ଥିଲା, ତାକୁ ଟ୍ରେ ଆଣିବା, ତା ଦେହରେ ଆମେ କଣ କରିବା ନା ଘିଅ ଟିକେ ମାରିବା କି ବଟର ଯାହା ଟିକେ ମାରିବା, ମାରିଦେଇକି ସେ ଓଭନ ଟ୍ରେରେ ସେଇ ମିଶ୍ରଣକୁ ଢାଳିଦେବା। 180 ଡିଗ୍ରୀ ସେଣ୍ଟିଗ୍ରେଡକୁ ସେଟ୍ କରିଦେବା ଓଭନକୁ, କରିଦେଇକି ତାକୁ 20-30 ମିନିଟରେ ହିଁ ବେକ୍ ହେଇକି ହେଇଯିବ, ଅଟୋମେଟିକ ଫୁଲିଯିବ ସିଏ। ତାପରେ ଆପଣ ବନ୍ଦ କରିଦେବେ, ଥଣ୍ଡା ହେଲେ ତାକୁ ବାହାର କରିବେ।
ତାହେଲେ ଇଏ ମଧ୍ୟ ଆମର ପିଲାମାନଙ୍କ ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଗୋଟେ ସ୍ୱାଦିଷ୍ଟ ଖାଦ୍ୟ। ଆପଣ ଯେମିତି କହୁଥିଲେ ବର୍ତ୍ତମାନ ସମୟରେ ସମସ୍ତେ ହେଲ୍ଥ କନସିୟସ୍, ଆମେ ବି ଜାଣୁଛେ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ଯୋଉ ସ୍ମୁଦି କହିଲେ, ସ୍ମୁଦିଟା କେମିତି କଣ ମାଣ୍ଡିଆରୁ ଆମେ ପ୍ରସ୍ତୁତ କରିବା?
ମାଣ୍ଡିଆ ସ୍ମୁଦି କରିବାକୁ ହେଲେ ଆମକୁ ମାଣ୍ଡିଆ ପାଉଡର 2 ଚାମଚ ନେବା, ମହୁ ଦବା 1 ଚାମଚ, ଫଳ ଭିତରେ ଆମେ ଷ୍ଟ୍ରବେରୀ ଦବା 2ଟା, ନହେଲେ ନାହିଁ ଆମର କଦଳୀ ଯଦି ଥିବ 2ଟା ଦେବେ।
ଆଚ୍ଛା, ସ୍ମୁଦିକୁ କଣ ଆମେ ସବୁ ଋତୁରେ ପିଇପାରିବା?
ସବୁବେଳେ ପିଇପାରିବେ।
ସବୁବେଳେ, ସବୁ ଋତୁରେ,
ସବୁ ଋତୁରେ ପିଇପାରିବେ। ଫଳ ଦେଲେ, ମହୁ ଦେଲେ, ମାଣ୍ଡିଆ ପାଉଡର ଦେଲେ, ତା ସହିତ କ୍ଷୀର ଦେବେ। କ୍ଷୀରଟା କଣ ଆଜିକାଲି ସବୁ କ୍ଷୀର ମିଳୁଛି ବଜାରରେ, ସୋୟାରୁ ସୋୟା କ୍ଷୀର ମିଳୁଛି, ଓଟ୍ କ୍ଷୀର, ତାପରେ ଆମେ ପେସ୍ତା ବାଦାମକୁ ଗ୍ରାଇଣ୍ଡ କଲେ ସେଥିରୁ ବି କ୍ଷୀର, ସେଇ କ୍ଷୀରଟାକୁ ସେଇଥିରେ ମିଶେଇବେ। ମିଶେଇଲେ ସେଇଟା ଆମ ଶରୀରକୁ ଅଧିକ ପୁଷ୍ଟିସାର ଦେଇଥାଏ। ତେଣୁ ଆମ ଶରୀର ସୁସ୍ଥ ରହେ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ଆମକୁ ଏତେ ଭୋକ ବି ହୁଏ ନାହିଁ। ଆଉ ସ୍ମୁଦି ଶରୀର ପାଇଁ ବହୁତ ଭଲ। ତେଣୁ ଗ୍ରାଇଣ୍ଡରରେ ମିଶେଇକି ଗ୍ରାଇଣ୍ଡ କରିଦେଲେ ସେ ସ୍ମୁଦି ବହଳିଆ ହେଇଗଲା, ଆପଣ ତାକୁ ପିଇ ପାରିବେ।
ଆଉ ଗୋଟେ କଥା ଏଠି ମୋ ମନକୁ ଆସୁଛି, ଆମେ ସାଧାରଣତଃ ଯୋଉ ମେଳା ମହୋତ୍ସବକୁ ଯାଉଛୁ, ମାଣ୍ଡିଆର ଗୋଟେ ସ୍ୱତନ୍ତ୍ର ଷ୍ଟଲ ପଡୁଛି, କେବଳ ଆପଣ ଦେଖିବେ ଏଇ ମାଣ୍ଡିଆ ଜାତୀୟ, ଆପଣ ଯେମିତି ସବୁ କହୁଥିଲେ, ଇଭିନ୍ ମାଣ୍ଡିଆର ରସଗୋଲା ମଧ୍ୟ ବି ମିଳୁଛି।
ମାଣ୍ଡିଆ ରସଗୋଲା ମଧ୍ୟ ମିଳୁଛି। ବିଭିନ୍ନ ପ୍ରକାର ମ୍ୟାଡାମ, 40ରୁ 50 କଣ 60 ପ୍ରକାର ପ୍ରଡକ୍ଟ ବି ଆମେ ତିଆରି କରିପାରିବା।
ଆଉ ସବୁଠାରୁ ବହୁତ ଭିଡ ମ୍ୟାଡାମ ସେଇ ଷ୍ଟଲ ମାନଙ୍କରେ। ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ କେବେ ଆପଣ ଯାଇଛନ୍ତି ଗୋଷ୍ଠୀକୁ ଶିଖେଇବା ପାଇଁ କିମ୍ବା ଟ୍ରେନିଂ ଦବା ପାଇଁ?
କୃଷି ବିଜ୍ଞାନ କେନ୍ଦ୍ରରେ ମୁଁ ବହୁତ ବର୍ଷ ରହିଛି, କାମ କରିଛି। ମାନେ ବିଗତ 5 ବର୍ଷ ଭିତରେ ଆମେ ମାଣ୍ଡିଆ କୃଷି ବିଜ୍ଞାନ କେନ୍ଦ୍ରରେ ଆମର ମାଣ୍ଡିଆ ଚାଷରୁ ଆରମ୍ଭ କରି ମାଣ୍ଡିଆ ସ୍ତ୍ରୀ ଲୋକମାନଙ୍କୁ ମୁଁ ନିଜେ ଭାଲ୍ୟୁ ଆଡିସନ ଉପରେ ଆମେ ବହୁତ ପ୍ରକାର ଜିନିଷ ଶିଖେଇଛୁ। ଆଉ ସେମାନଙ୍କର ବହୁତ ପ୍ରକାର କମ୍ପିଟିସନ ବି କରେଇଛୁ। ଆଉ ସେମାନଙ୍କୁ ଏଇ କେକ୍, ବିସ୍କୁଟ, ସବୁ ଜିନିଷ ଆରିସା କାକରାଠୁ ସେମାନେ ବସିକି ଆମ ଅଫିସରେ ସବୁ ଟ୍ରେନିଂ ଦେଇ ସେମାନେ ସବୁ କରିଛନ୍ତି।
ଆପଣ ଯାଇଛନ୍ତି ମଧ୍ୟ ସେମାନଙ୍କର ଷ୍ଟଲ ବୁଲିବା ପାଇଁ?
ଷ୍ଟଲ ବୁଲିବା ପାଇଁ ଯାଇଛି। ସେମାନଙ୍କର ଜୁରିରେ ବି ମୁଁ ମେମ୍ବର ଥିଲି। 2-3 ଥର ଜୁରିରେ ସେମାନଙ୍କର ସବୁ ମାର୍କିଂ କରିଛି। ଆଉ ସମସ୍ତଙ୍କୁ ଟ୍ରେନିଂ ଦେଇଛି। ଆୱାରନେସ୍ ପ୍ରୋଗ୍ରାମ ବା ସଚେତନତା ପ୍ରୋଗ୍ରାମ ଯୋଉ ହେଇଛି ସେମାନଙ୍କୁ ଦେଇଛି। ଅନୁସୂଚିତ ଜାତିମାନଙ୍କ ପାଇଁ ବି ବହୁତ ପ୍ରୋଗ୍ରାମ ଆମର ମାଣ୍ଡିଆ ଉପରେ ଥିଲା, ସେସବୁ ସେମାନଙ୍କୁ ଶିଖାଯାଇଛି।
ଆଚ୍ଛା, ଜଣେ ଯଦି ସ୍ୱୟଂ ସହାୟକ ଗୋଷ୍ଠୀରେ ନ ରହିଥିବ, ସାଧାରଣ ଜଣେ ଏମିତି କିଛି କିଛି କରିବାକୁ ଚାହୁଁଥିବ, କିଛି ନିଜକୁ ସ୍ୱାବଲମ୍ବୀ କରିବାକୁ ଚାହୁଁଥିବ, ସେ ଏ ଦିଗରେ ଟ୍ରେନିଂ ନେଇପାରିବ?
ଆମର କୃଷି ବିଜ୍ଞାନ କେନ୍ଦ୍ର ଚାଷୀ ମାନେ ଫାର୍ମର୍ସ ଫାର୍ମମେନ୍ ମାନେ ସେମାନଙ୍କୁ ଆମେ ଦଉ, ଆଉ SHG ଗ୍ରୁପକୁ ଦଉ, APO କୁ ଦଉ। ତେଣୁ ଯିଏ ଚାହିଁବ ସେମାନେ ସ୍ୱତନ୍ତ୍ର ବି ଆସିକି ଆମଠାରୁ ଟ୍ରେନିଂ ନେଇ ତାଲିମ ନେଇଛନ୍ତି।
କେମିତି କଣ ଯୋଗାଯୋଗ କରିବେ, କେମିତି ଏ ବିଷୟରେ ସବିଶେଷ ବିବରଣୀ ପାଇବେ?
ମିଶନ ଶକ୍ତିର ମେମ୍ବର ମାନେ ଅଛନ୍ତି, OLM ର ମେମ୍ବର ମାନେ ଅଛନ୍ତି, ଆମ କୃଷି ବିଜ୍ଞାନ କେନ୍ଦ୍ରକୁ ସମସ୍ତେ ଆସନ୍ତି, କୃଷକ ସାଥୀ, ଏଇ ସମସ୍ତଙ୍କ ଦ୍ୱାରା ସେମାନେ ତାଙ୍କର ପାଇପାରନ୍ତି। ଆଉ ସେମାନେ କୃଷି ବିଜ୍ଞାନ କେନ୍ଦ୍ରକୁ ମଧ୍ୟ ଆସିକରି ନିଜେ ଚାହାନ୍ତି ନେବା ପାଇଁ।
କେବଳ ମହିଳା ଚାଷୀ ହେଇଥିବା ଦରକାର ନା ପୁରୁଷ ଚାଷୀ ମଧ୍ୟ ଏଥିରେ ନିଜକୁ ସାମିଲ କରିପାରିବେ?
ପୁରୁଷ ଚାଷୀ ବି ଆସନ୍ତି, ଯୁବକ ଯୁବତୀ ମାନେ ଯୋଉ ସେଥିରେ ଯୁବକମାନଙ୍କୁ ବି ଏ ବିଷୟରେ ତାଲିମ ଦିଆଯାଇଛି। APO ର ମେମ୍ବର ମାନେ ଯୋଉ ଥାନ୍ତି, ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ, ଫାର୍ମର୍ସ producer, ସେମାନଙ୍କୁ ମଧ୍ୟ ଆମେ ତାଲିମ ଦେଇଥାଉ।
କିଛି ସେମିତି ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିଛି?
ନା, ଯୋଗ୍ୟତା ସେମିତି କିଛି ନାହିଁ। ସେଥିପାଇଁ ତାଲିମ ନେବା ପାଇଁ ସମସ୍ତ ବ୍ୟକ୍ତି ତାଲିମ ନେଇପାରନ୍ତି, ସେଥିରେ ଯୋଗ୍ୟତାର କୌଣସି ପରିଭାଷା ନଥାଏ।
ସେମିତି କିଛି ପଇସା କେତେ କୋର୍ସ ଫି କି ସେମିତି କିଛି ବି ଥାଏ କି?
ଆମର କୋର୍ସ ଫି ପୁରା ଫ୍ରି ଥାଏ ସେମାନଙ୍କୁ ତାଲିମ ଦେବା ପାଇଁ। ଆଉ ସରକାରଙ୍କ ତରଫରୁ ସେମାନଙ୍କର ଖାଦ୍ୟପେୟର ଯୋଜନା ବି ଆମେ କରିଥାଉ। ଦିନ ସାରା ବସିକି ବା 5 ଦିନ 7 ଦିନ ଯୋଉ ପ୍ରୋଗ୍ରାମ ଯେତେ ଦିନ ରହିଲା ସେମାନେ ଆସି ତାଲିମ ନେଇଥାନ୍ତି।
ତାପରେ ସେମାନଙ୍କୁ ସବୁ ସାର୍ଟିଫିକେଟ ମିଳୁଥିବ?
ହଁ, ସାର୍ଟିଫିକେଟ ଦିଆଯାଏ।
କିଛି ସେମିତି ପାରିଶ୍ରମିକ କି ଷ୍ଟାଇପେଣ୍ଡ ଆକାରରେ ସେମିତି ରହିଛି?
କୃଷି ବିଜ୍ଞାନ କେନ୍ଦ୍ରରେ ରହିନି, କିନ୍ତୁ ରାଜ୍ୟ ସରକାରଙ୍କର ସେମିତି ରହିଛି, କେନ୍ଦ୍ର ସରକାରଙ୍କର ସବୁ ରହିଛି। ସେମାନଙ୍କୁ ସବସିଡି ଆକାରରେ କୋଉ ଜିନିଷରେ ଦିଆଯାଏ।
ଚାଷୀ ଭାଇ ଭଉଣୀ ନିକଟରେ ଥିବା କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇ ଯୋଗାଯୋଗ କରିବେ, ଏ ବିଷୟରେ ସବିଶେଷ ବିବରଣୀ ପାଇପାରିବେ। ଆମକୁ କୁହନ୍ତୁ, ରାଜ୍ୟ ସରକାରଙ୍କର ସହାୟତା ଏସବୁ ଚାଷ ପ୍ରତି କଣ କଣ ରହିଛି?
ରାଜ୍ୟ ସରକାର, ଆପଣ ଓଡ଼ିଶା ମିଲେଟ୍ ମିଶନ କଥା ଶୁଣିଥିବେ। ମିଲେଟ୍ ମିଶନର କାର୍ଯ୍ୟାବଳୀ ଦ୍ୱାରା ମାଣ୍ଡିଆ ଶସ୍ୟର ଉତ୍ପାଦନ, ପ୍ରଥମେ ତ ପ୍ରଡକ୍ସନ ହେଲେ ଆମେ ତାକୁ ଭାଲ୍ୟୁ ଆଡିସନ କରିବା ବା ଆମର ସଂରକ୍ଷିତ ଦ୍ରବ୍ୟ ପ୍ରସ୍ତୁତ କରିବା ନା ମୂଲ୍ୟଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିବା। ତେଣୁ ମାଣ୍ଡିଆ ଶସ୍ୟର ଉତ୍ପାଦନ ଏବଂ ଏହାକୁ ବିଭିନ୍ନ ପ୍ରକାର ଖାଦ୍ୟ ରୂପେ ଗ୍ରହଣ କରିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି।
କଣ କଣ ପ୍ରୋତ୍ସାହନ ସେସବୁ ଟିକେ କୁହନ୍ତୁ।
ସେଗୁଡ଼ିକ ମଧ୍ୟରେ ସବସିଡି, ଛାଡ଼ ଯୋଉଟା କହୁଛନ୍ତି, ସବସିଡି ପ୍ରଦାନ କରିଛନ୍ତି। ଉନ୍ନତ ମାଣ୍ଡିଆ ଚାଷ ପଦ୍ଧତି, କିସମ ଏସବୁ ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥ ଆଉ ଯୋଉ ଶସ୍ୟର କାରବାର ମାନେ ବିକ୍ରି ବଟା ଏସବୁ, ତାକୁ ବି ସେମାନେ ଗୁରୁତ୍ୱ ଦେଇଛନ୍ତି।
ବର୍ତ୍ତମାନ ସମୟରେ ମଣ୍ଡିରେ ମଧ୍ୟ ମାଣ୍ଡିଆ
ମଣ୍ଡିରେ ମଧ୍ୟ ମାଣ୍ଡିଆ ବିକିବା ପାଇଁ ସରକାରଙ୍କ ତରଫରୁ ଯୋଜନା କରାଯାଇଛି। ତେଣୁ ସରକାର ମାଣ୍ଡିଆ ଚାଷୀଙ୍କୁ କମ ମୂଲ୍ୟରେ ଉନ୍ନତ ବିହନ, ସାର ସବୁ ଯୋଗାଇ ଦେଇଛନ୍ତି। ମାଣ୍ଡିଆ ଚାଷୀମାନଙ୍କୁ ମାନେ ସେମାନେ ଜମିଟାକୁ ଆଗ ପ୍ରିପେୟାର କରିବେ, ସମତୁଲ କରିବା, ତାପରେ ସେମାନେ ଜଳସେଚନ, ଅନ୍ୟାନ୍ୟ କୃଷି କାର୍ଯ୍ୟ ପାଇଁ ଋଣ ମଧ୍ୟ ଯୋଗାଇ ଦେଉଛନ୍ତି।
ଏଇ ସବୁ କାମ ପାଇଁ ମଧ୍ୟ ଋଣ ମିଳୁଛି?
ଏହି ଆର୍ଥିକ ସାହାଯ୍ୟ ଯୋଉ ମିଳୁଛି ତାଙ୍କୁ, ସେଟା ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ଯାଉଛି। ତେଣୁ ଓଡ଼ିଶା ମିଲେଟ୍ ମିଶନ କୃଷକମାନଙ୍କୁ ଏଇ ଯୋଉ ଆର୍ଥିକ ସହାୟତାଟା ପ୍ରଦାନ କରିଥାନ୍ତି।
ସରକାରଙ୍କ ତରଫରୁ କୋଉ କୋଉ ତାଲିମ ସବୁ ଦିଆଯାଇଥାଏ ଯାହା ଫଳରେ କି ଆମର ଚାଷୀ ଭାଇ ଭଉଣୀ ମାନେ ଆହୁରି ଉନ୍ନତ, ଆହୁରି ସଶକ୍ତ ହେଇପାରିବେ?
ଉନ୍ନତ ଚାଷ ପ୍ରଣାଳୀ, ଚାଷଟା ସେଇଟା ଶିଖାନ୍ତି। ରୋଗ ପୋକ କେମିତି ପରିଚାଳନା କରିବା, ଅମଳ ପରବର୍ତ୍ତୀ ପରିଚାଳନା।
ସାଧାରଣତଃ ଆମେ ଜାଣିଛେ ମାଣ୍ଡିଆରେ ପୋକ ରୋଗ ସମସ୍ୟା କମ ରହିଥାଏ।
ହଁ, ମାଣ୍ଡିଆରେ ଟିକେ କମ ରୋଗ ପୋକ ଲାଗିଥାଏ। ଆଉ ଗୋଟେ ହେଲା ମାଟି ପରୀକ୍ଷାଟା ପ୍ରାୟ ଚାଷୀମାନେ କରନ୍ତିନି। ତେଣୁ କୃଷକମାନଙ୍କୁ ଅନୁରୋଧ, ସେମାନେ ମାଟି ପରୀକ୍ଷା କରିବେ। ମାଟିରେ ଥିବା ଖାଦ୍ୟ ଉପାଦାନକୁ ଜାଣିଲେ ହିଁ ଆମେ ମାଣ୍ଡିଆ ଫସଲର ସାର ପରିଚାଳନା କରିପାରିବା। ମାନେ ଆମର ରାଜ୍ୟରେ ଯୋଉ କୃଷି ବିଭାଗ ଅଛି ଆଉ କେନ୍ଦ୍ର ସରକାରଙ୍କର ଦ୍ୱାରା ଯୋଉ କୃଷି ବିଜ୍ଞାନ କେନ୍ଦ୍ର, ତାର ବୈଜ୍ଞାନିକ ମାନେ କୃଷକମାନଙ୍କୁ ମାଣ୍ଡିଆ ଚାଷ କରିବାରେ ମଧ୍ୟ ମାର୍ଗଦର୍ଶନ କରିଥାନ୍ତି। ଆହୁରି ଅଛି ଆମର ରାଜ୍ୟ ଯୋଗାଣ ବିଭାଗ। ଯୋଗାଣ ବିଭାଗ ଅନ୍ତର୍ଗତ ମାଣ୍ଡିଆ ଯୋଗାଣ ଅନେକ ସ୍ଥାନରେ ଆମେ ଏଇ ଶସ୍ୟକୁ ଏକ ଉନ୍ନତ ମାନର ଖାଦ୍ୟ ରୂପେ ବ୍ୟବହାର କରିପାରୁଛେ। ତେଣୁ ସରକାର ଚାଷୀ ଏବଂ ବ୍ୟବସାୟୀ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରୁଛନ୍ତି, ଚାଷୀମାନଙ୍କୁ ମାଣ୍ଡିଆ ବିକ୍ରି କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ତାପରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରାଳୟ ମଧ୍ୟ ଏକ ଯୋଜନା ମାଧ୍ୟମରେ ମାଣ୍ଡିଆର ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ନିମନ୍ତେ 800 କୋଟି ଟଙ୍କାର ବ୍ୟୟ ପ୍ରଦାନ କରିଛନ୍ତି। ସେଥିପାଇଁ ମିଲେଟ୍ ମିଶନ ଜରିଆରେ ଚାଷୀ ଭାଇମାନଙ୍କର ରୋଜଗାର ଯଦି ବଢେଇବା ବା ପୁଷ୍ଟିହୀନତା ଦୂର କରିବା, ଏସବୁ ବର୍ତ୍ତମାନ ବହୁତ ପ୍ରୋବ୍ଲେମ ଆମର ରହିଥିଲା। ସେସବୁ କ୍ଷୁଦ୍ର ଶସ୍ୟରୁ ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ପ୍ରସ୍ତୁତି ପାଇଁ ମିଶନ ଶକ୍ତି ସଭ୍ୟମାନେ, ଆଉ ଆପଣ କହୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ, FPO ମାନେ ଫାର୍ମର୍ସ ପ୍ରଡ୍ୟୁସର ଗ୍ରୁପ, ତା ସହିତ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡି କର୍ମୀମାନେ ସମସ୍ତଙ୍କୁ ବି ଆମେ ମାନେ ମାଣ୍ଡିଆ ଜାତୀୟ ଟ୍ରେନିଂ ସବୁ ତାଲିମ ଦିଆଯାଉଛି ଏବଂ ସଚେତନ କରାଯାଉଛି। ତେଣୁ ଭୁବନେଶ୍ୱର ମୁଁ ଆପଣଙ୍କୁ କହୁଥିଲି 26ଟି ଜାଗାରେ ମିଲେଟ୍ ଜାତୀୟ ଖାଦ୍ୟ ମିଳୁଥିଲା। ବିଭିନ୍ନ ଜନବହୁଳ ସ୍ଥାନରେ ମଧ୍ୟ ସରକାରଙ୍କ ଠାରୁ ଅର୍ଥ ପାଇକରି ମିଲେଟ୍ କାଫେ ମହିଳାମାନେ ସବୁ କରୁଛନ୍ତି, ଯେଉଁଥିରେ କି ସେମାନେ ଅଧିକ ରୋଜଗାରକ୍ଷମ ହେଇପାରୁଛନ୍ତି।
ଆଜି ଆପଣଙ୍କୁ ଯୋଉ ଚାଷୀ ଭାଇ ଭଉଣୀମାନେ, ଶ୍ରୋତା ଭାଇ ଭଉଣୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନେ ଆପଣଙ୍କୁ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ସେମାନଙ୍କୁ ମୁଁ କହିବାକୁ ଚାହେଁ ଯେ ସେମାନେ ଘରେ ବସି ରୁହନ୍ତୁ ନାହିଁ, ଅବସର ସମୟକୁ ବିନିଯୋଗ କରି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସବୁ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଚେତନ କରେଇ ସେସବୁର ଉପଯୋଗ କରନ୍ତୁ ଏବଂ ନିଜକୁ ରୋଜଗାରକ୍ଷମ କରାନ୍ତୁ, ସୁସ୍ଥ ରୁହନ୍ତୁ।
ବହୁତ ଭଲ କଥା ନମିତା ମ୍ୟାଡାମ, ଆପଣ ଆସିଲେ ଆମର ଅନୁଷ୍ଠାନକୁ ଏବଂ ଆମେ ଆଲୋଚନା କଲେ ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ଓ ସରକାରୀ ସହାୟତା। ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ, ବିଶେଷ କରି ଆମର କାର୍ଯ୍ୟକ୍ରମ ତରଫରୁ, ଆମର ବୈଠକୀ ଘର ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ମ୍ୟାଡାମ, ନମସ୍କାର।
ନିଧିଆ, ତମେ ଆମେ କଥା ହଉଥିଲେ ଠିକ ଯେ, ହେଲେ ମହାଶୟା ଯେମିତି କହିଲେ, ଯଦି ଏଇ ଦିଗ ପ୍ରତି ଆମର ଚାଷୀ ଭାଇ ଭଉଣୀ ମାନେ ଲକ୍ଷ୍ୟ କରିବେ, ତାହେଲେ ତ ଚାଷ ହିଁ ଚାଷ।
ହଁ, ଠିକ କଥା କହିଛ ଅପା।
ବହୁତ ଭଲ କଥା। ମହାଶୟାଙ୍କୁ ଆମ ଅନୁଷ୍ଠାନ ତରଫରୁ ଆଉ ଥରେ ଧନ୍ୟବାଦ। ଶ୍ରୋତା ବନ୍ଧୁ, ମାଣ୍ଡିଆ ଜାତୀୟ ଖାଦ୍ୟ ଦେହ ପାଇଁ ବହୁତ ଭଲ। ବିଶେଷ କରି ଗର୍ଭବତୀ ମହିଳା ଆଉ କିଶୋରୀ ମାନେ ରକ୍ତହୀନତାର ଶିକାର ହେଉଛନ୍ତି। ଏଇ ସବୁ ଖାଦ୍ୟ ଖାଇଲେ ଦେହ ଭଲ ରହିବ, ସୁସ୍ଥ ରହିବେ ଏବଂ ନିରୋଗ ରହିବେ।
ଠିକ କଥା କହିଛ।
ତାହେଲେ ନିଧିଆ, କାର୍ଯ୍ୟକ୍ରମକୁ ରଖିବା।
ଓହୋ, ପାଣିପାଗଟା ଶୁଣେଇବନି କି?
ହଁ, ପାଣିପାଗ ଶୁଣିବା, ତାପରେ ଉଠିବା ଆଉ।
ହଉ ତାହେଲେ।